ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାନ୍ଦି ମାଛ ମସଲା ଫ୍ରାଏ କରିକି ଦେଖାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଦୁଇଟି ଏଠି ଚାନ୍ଦି ମାଛ ନେଇଛି। ଦେଖିପାରୁଥିବେ, ମଝିରୁ ଛୁରୀ ସାହାଯ୍ୟରେ ମୁଁ ଟିକେ କାଟି ଦେଇଛି। ଲେମ୍ବୁ ରସ ଗୋଟେ ଚାମଚ। ମସଲା ପାଇଁକା ଆମେ ପିଆଜ, ରସୁଣ, ଲୁଣ, ହଳଦୀ, ଶୁଖିଲା ଲଙ୍କା, ଜିରା। ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
सुन मेरी शहजादी।
ଦେଖିପାରୁଥିବେ, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପ୍ରଥମେ ଆମେ ମାଛରେ ଲୁଣ, ହଳଦୀକି ପକାଇବା। ଲେମ୍ବୁ ରସ ଯେଉଁ ନେଇଥିଲେ, ଲେମ୍ବୁ ରସକୁ ମଧ୍ୟ ପକାଇ ନେବା। ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ ପକାଇକି ମାଛକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିନେବା। ମାଛର ଦୁଇ ପଟ ସାଇଡ଼କୁ ଭଲ ଭାବରେ ଲୁଣ, ହଳଦୀ, ମସଲାକୁ ଗୋଳାଇ ନେବା। ମାଛର ଦୁଇ ପଟ ସାଇଡ଼୍ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ପାଇଁକା ଆମେ ଛାଡ଼ିଦେବା। ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ପକାଇବା। ତେଲଟି ଗରମ ହେଇଗଲାଣି। ଏଥରକ ଆମେ ଗୋଳିଆ ହେଇଥିବା ମାଛକୁ ପକାଇ ନେବା। ଅଳ୍ପ କିଛି ମସଲା ଉପରେ ଦେଇଦେବା ମାଛର। ଦେଇକି 10ରୁ 15 ମିନିଟ୍ ପାଇଁକା ଆମେ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିବ। 10ରୁ 15 ମିନିଟ୍ ହେଇଯାଇଛି। ମାଛକୁ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଆମେ ଯେଉଁ ଆଉ କିଛି ମସଲା ଥିଲା, ମାଛ ଉପରେ ପୁଣି ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ପୁଣି ମାଛକୁ ସେମିତି ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି। ଏଥର କ'ଣ ମସଲା ଟିକେ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିନେବା। ମାଛକୁ ଲେଉଟେଇ ଦେବା। ହାଇ ଫ୍ଲେମ୍ ରହିଲେ ମସଲା ପୋଡ଼ିଯିବ, ସେଥିପାଇଁ ଆମେ ଏଥରକ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଏମିତି ଛାଡ଼ିଦେବା ମାଛକୁ। 20 ମିନିଟ୍ ପରେ ଦେଖିବା। ମାଛ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହେଇଯାଇଛି, ମସଲା ମଧ୍ୟ ହେଇଯାଇଛି। ଏଥରକ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଚାନ୍ଦି ମାଛ ମସଲା ଫ୍ରାଏ। ମୁଁ ଧନିଆ ପତ୍ର, ପାଚିଲା ଲଙ୍କା ଦ୍ୱାରା ସଜେଇ ନେଇଛି।